ନିଶ୍ଚିତ ଭାବରେ ଇଏ ଏକ ଆମ ପାଇଁ ଐତିହାସିକ ମୁହୂର୍ତ୍ତ, ଏକ ଉତ୍ସାହର ମୁହୂର୍ତ୍ତ। ଯେଉଁ ପ୍ରଧାନମନ୍ତ୍ରୀଙ୍କୁ 87% ଓଡ଼ିଆ ତାଙ୍କ ହୃଦୟରେ ସାଇତିକି ରଖିଛନ୍ତି, ଏକଥା ଆମେ କହୁନାହୁଁ, ସର୍ଭେ କହୁଛି। ଏବଂ ଓଡ଼ିଶା ପ୍ରତି ନରେନ୍ଦ୍ର ମୋଦିଙ୍କର ଯେଉଁ ଭଲ ପାଇବା ଅଛି, ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଗତକାଲି ପଶ୍ଚିମବଙ୍ଗର ଏକ ସଭାରୁ ମଧ୍ୟ ଆପଣ ଦେଖିପାରିଥିବେ। ଏବଂ ରେଳବାଇଠୁ ଆରମ୍ଭ କରିକି ଆପଣଙ୍କର NH ପର୍ଯ୍ୟନ୍ତ ଏବଂ ଗ୍ୟାସ୍ ପାଇପଲାଇନ୍ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ହଜାର ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦିଜୀ ପ୍ରଦାନ କରୁଛନ୍ତି ଓଡ଼ିଶାବାସୀଙ୍କୁ, ଇଏ ଏକ ଐତିହାସିକ ମୁହୂର୍ତ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ବିଶେଷ ମାତ୍ରାରେ ଉତ୍ସାହିତ ହେଇକି ରହିବେ। ଆଗାମୀ ନିର୍ବାଚନ ପାଇଁ ଇଏ ବହୁ ମାତ୍ରାରେ ସହାୟକ।
ମାସେ ରହିଲା ନିର୍ବାଚନ ଆଜ୍ଞା, ତା ଭିତରେ ମୋଦି ଆସୁଛନ୍ତି।
ମୁଁ କହିଲି।
ଲୋକଙ୍କ ଭଲ ପାଇବା ଅଛି, ଓଡ଼ିଶା ଡେଭଲପ୍ କଥା କହିଲେ ସଦାବେଳେ କେନ୍ଦ୍ର ଓଡ଼ିଶାକୁ ସଦାବେଳେ ଆଗରେ ରଖୁଛି, କଣ କହିବେ ତାପରେ?
ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରକାର ଭେଟି ଓଡ଼ିଶାବାସୀଙ୍କ ପାଇଁ ନରେନ୍ଦ୍ର ମୋଦିଜୀ ରଖୁଛନ୍ତି, କହିଛନ୍ତି ସବୁବେଳେ ଯେ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ହେବ, ତେଣୁ ଇଏ ପୂର୍ବୋଦୟ 2014 ମସିହାରୁ ହେଇ ଆସୁଛି। ଏଥର ଓଡ଼ିଶା ରାଜନୀତିରେ ବିକାଶର ସୂର୍ଯ୍ୟୋଦୟ ହେବ।
ବରିଷ୍ଠ ନେତାମାନେ ମଧ୍ୟ ବିଜେପିରେ ଯୋଗ ଦେଉଛନ୍ତି।
ଇଏ ତ ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ଭଲ ପାଇବା, ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁଭଳି ଭାବରେ ଦେଖନ୍ତୁ, ଅନ୍ୟ ଦଳର ନେତା କେବଳ ନୁହେଁ, ବିଶ୍ୱରେ ସର୍ବାଧିକ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦିଜୀ ହେଇସାରିଛନ୍ତି। ତେଣୁ ଦେଶ ଭିତରୁ, ରାଜ୍ୟ ଭିତରୁ ତାଙ୍କ ପ୍ରତି ଭଲ ପାଇବା ନିଶ୍ଚୟ ରହିବ। ଏବଂ ଆଗରୁ କହିସାରିଛି, ସର୍ଭେ କହୁଛି ଯେ 87%ରୁ ଅଧିକ ଲୋକ ନରେନ୍ଦ୍ର ମୋଦିଜୀଙ୍କୁ ସମର୍ଥନ କରୁଛନ୍ତି। ଏବଂ ଯିଏ ସମର୍ଥନ କରୁଛନ୍ତି, ରାଜନୈତିକ ଲୋକ ଆସିକି ମିଶିବାରେ କୌଣସି ନୂତନତ୍ୱ ନାହିଁ।